ମୁଖ୍ୟ ଅତିଥି ଶ୍ରୀମତୀ ପ୍ରମିଳା ବିଷୋୟୀ, ସାଂସଦ, ଆସିକା। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ, ଡିଏଫ୍ଓ, ସାଉଥ ଘୁମୁସର। ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ, ଗଞ୍ଜାମ। ଡାକ୍ତର ଶିବାନୀ ଦାସ, ଆୟୁର୍ବେଦିକ ଡାକ୍ତର। ଡାକ୍ତର ଶିବପ୍ରସାଦ ରାଉତ, ଆୟୁର୍ବେଦିକ ଡାକ୍ତର। ଶ୍ରୀଯୁକ୍ତ ଧନେଶ୍ୱର ନାୟକ, ୱାର୍ଲଡ ଟ୍ରି ବ୍ୟାଙ୍କ ଡାଇରେକ୍ଟର। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତ୍ରିପାଠୀ, ୱାର୍ଲଡ ଟ୍ରି ବ୍ୟାଙ୍କ ଆଡଭାଇଜର। ଘୁମୁସର ଡିଏଫ୍ଓଙ୍କ ଅଧୀନସ୍ଥ ସମସ୍ତ ACF ranger Prasanna Kumar Sahu, forester, forest ଗାର୍ଡଙ୍କର ଆପ୍ରାଣ ଉଦ୍ୟମ କରି ଉକ୍ତ ମହତ୍ତ୍ୱ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ମାନ୍ୟବର ସାଂସଦ ଆସିକାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ମାନ୍ୟବର ସାଂସଦଙ୍କ ଦ୍ୱାରା ଆୟୁଷ ଆପକା ଦ୍ୱାରା ସ୍ଥାପିତ ମେଡିକାଲ ଗାର୍ଡେନର ଶୁଭ ଉନ୍ମୋଚନ କରିବା ସହିତ ବୃକ୍ଷରୋପଣ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ଆୟୋଜକ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ, ଶୂଳପାଣି ଶତପଥୀ, ଏସିଏଫ୍ ପ୍ରଭାକର ନାୟକ, ଏସିଏଫ୍ ଶଙ୍କର୍ଷଣ ବେହେରା ଓ ୱାର୍ଲଡ ଟ୍ରି ବ୍ୟାଙ୍କ ନିର୍ଦ୍ଦେଶକ ତାଙ୍କୁ ସହଯୋଗ କରିଥିଲେ। ପରେ ଏସିଏଫ୍ ପ୍ରଭାକର ନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଆୟୋଜକ ଡିଏଫ୍ଓ ଦିଲୀପ କୁମାର ରାଉତ, ମାନ୍ୟବର ସାଂସଦ ଆସିକା ପ୍ରମିଳା ବିଷୋୟୀ, ଆୟୁର୍ବେଦିକ ଡାକ୍ତର ଶିବାନୀ ଦାସ, ଶିବପ୍ରସାଦ ରାଉତ, ୱାର୍ଲଡ ଟ୍ରି ବ୍ୟାଙ୍କର ନିର୍ଦ୍ଦେଶକ ଧନେଶ୍ୱର ନାୟକ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଘୁମୁସର ବୈଦ୍ୟ ସଂଘର କର୍ମକର୍ତ୍ତା ଓ ବୈଦ୍ୟବୃନ୍ଦ ଯୋଗଦାନ କରି ଔଷଧୀୟ ବୃକ୍ଷ ଓ ତାର ଉପକାରିତା ଏବଂ ସଂରକ୍ଷଣକୁ ନେଇ ନିଜର ବକ୍ତବ୍ୟ ରଖି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଶ୍ରୀଯୁକ୍ତ ଶୂଳପାଣି ଶତପଥୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ପରିଶେଷରେ ଏସିଏଫ୍ ଶଙ୍କର୍ଷଣ ବେହେରା ସମସ୍ତ ଅତିଥି ଏବଂ ଉପସ୍ଥିତ ଶ୍ରୋତାଗଣ ନିଜର ମୂଲ୍ୟବାନ ସମୟ ବିନିଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।